ଖାଇକୁ ଖସିଲା ବସ୍, 30 ଜଣ ଯାତ୍ରୀଙ୍କର ମୃତ୍ୟୁ। ଜମ୍ମୁ କାଶ୍ମୀରର ଡୋଡାରେ 250 ମିଟର ଗଭୀର ଖାଇକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 30 ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ ବହୁ ଲୋକ ଆହତ ହୋଇଥିବା ସୂଚନା।
ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଟକ୍କର। ୱାଙ୍ଖଡ଼େ ମହାମୁକାବିଲାରେ ଟସ୍ ଜିତି ଟିମ୍ ଇଣ୍ଡିଆର ପ୍ରଥମେ ବ୍ୟାଟିଂ। ଭାରତ ଓ ନ୍ୟୁଜିଲାଣ୍ଡ ଟିମ୍ରେ ହୋଇନାହିଁ କୌଣସି ପରିବର୍ତ୍ତନ।
ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା, କାଲିଠାରୁ ମରାମତି କାମ କରିବାକୁ ଏଏସ୍ଆଇକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଜାନୁଆରୀ 24ରୁ କାମ ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ, ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ।
ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ଦେଶର ଏକ ନମ୍ବର ବଳକା ରାଜ୍ୟ। ଓଡ଼ିଶାରେ 43,471 କୋଟି ଟଙ୍କା ସରପ୍ଲସ୍ ଅର୍ଥ। ଉତ୍ତମ ଆର୍ଥିକ ପରିଚାଳନାରେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ନେବ ଡିପ୍ ଡିପ୍ରେସନର ରୂପ। ପ୍ରଭାବରେ 18 ତାରିଖ ଯାଏ ବର୍ଷାର ସମ୍ଭାବନା। 45ରୁ 65 କିଲୋମିଟର ବେଗରେ ବହିପାରେ ପବନ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂକୀର୍ତ୍ତନ କଳାକାରଙ୍କ ଅଭିନବ ପ୍ରତିବାଦ। 5 ଦଫା ଦାବି ନେଇ ଘଣ୍ଟ, ଗିନି ଏବଂ ମୃଦଙ୍ଗ ବଜାଇ କଲେ ପ୍ରତିବାଦ। କଳାକାର ଭତ୍ତା ପ୍ରଦାନ ଏବଂ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ କଲେ ଦାବି।
ଉତ୍ତରକାଶୀର ଟନେଲରେ 77 ଘଣ୍ଟାରୁ ଅଧିକ ହେଲାଣି ଫସି ରହିଛନ୍ତି 40 ଜଣ ଶ୍ରମିକ। ରେସ୍କ୍ୟୁ ଅପରେସନ ବିଳମ୍ବିତ ହେଉଥିବାରୁ ଅନ୍ୟ ଶ୍ରମିକଙ୍କର ଉଦ୍ଧାର କାର୍ଯ୍ୟସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ। ଉଦ୍ଧାର କାର୍ଯ୍ୟସ୍ଥଳକୁ ନିଆଗଲା ସେନାର ବଡ଼ ଡ୍ରିଲିଂ ମେସିନ୍।
ବିର୍ସା ମୁଣ୍ଡା ଜୟନ୍ତୀରେ ପାଳନ କରାଯାଉଛି ଜନଜାତୀୟ ଗୌରବ ଦିବସ। ରାଞ୍ଚିର ବିର୍ସା ମୁଣ୍ଡା ମେମୋରିଆଲ ପାର୍କରେ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ କଲେ ପରିଦର୍ଶନ।